ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ବାତ୍ୟା ସିତ୍ରଙ୍ଗ। ଆଜି ହେବ ସିଭିୟର ସାଇକ୍ଲୋନ୍। ଘଣ୍ଟାକୁ 12 କିଲୋମିଟର ଗତିରେ ଉତ୍ତର ଉତ୍ତର ପୂର୍ବକୁ ମୁହାଁଉଛି ବାତ୍ୟା। ଆସନ୍ତାକାଲି ସକାଳେ ବାଂଲାଦେଶରେ ଲ୍ୟାଣ୍ଡଫଲ୍। ଓଡ଼ିଶାରେ ପଡ଼ିବ ଆଂଶିକ ପ୍ରଭାବ। ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ରୁଷର ଘନ ଘନ ମିସାଇଲ୍ ଆଟାକ୍। ଟାର୍ଗେଟରେ ୱାର୍ ଗ୍ରିଡ୍ ଷ୍ଟେସନ। ଡ୍ରୋନ୍ ଆଟାକ୍ରେ ୟୁକ୍ରେନ୍ରେ ଅର୍ଦ୍ଧାଧିକ ଶକ୍ତି କେନ୍ଦ୍ର ଧ୍ୱଂସ। କିଭ୍, ଓଡେସାରେ ଏୟାର ଷ୍ଟ୍ରାଇକ୍। ୟୁକ୍ରେନ୍ରେ ରହୁଥିବା ଭାରତୀୟଙ୍କ ପାଇଁ ଗାଇଡ୍ଲାଇନ୍। ସୀମା ପାର ହେବାକୁ ବିଭିନ୍ନ ବିକଳ୍ପ ଦେଲା ଏମ୍ବାସି। ପାସପୋର୍ଟ, ଷ୍ଟୁଡେଣ୍ଟ କାର୍ଡ ପାଖରେ ରଖିବାକୁ ପରାମର୍ଶ। ଧାମନଗର ମତଦାନ ପାଇଁ ପାଖଉଛି ତାରିଖ। ଜୋରଦାର ପ୍ରଚାର କରୁଛନ୍ତି ତିନି ପ୍ରମୁଖ ଦଳ। ନେତା ଓ କର୍ମୀଙ୍କ ପ୍ରଚାରରେ କମ୍ପୁଛି ମଇଦାନ। ବିଜେଡି ବିଜେପି ମଧ୍ୟରେ କଡ଼ା ମୁକାବିଲା। ବିରୋଧୀ ଶିବିର ଛାଡ଼ି ବିଜେଡି ମୁହାଁ କର୍ମୀ। ଘରେ ଘରେ କାର୍ଯ୍ୟକ୍ରମ ସହ ବିଜେଡିର ପଦଯାତ୍ରା। କସରତ କରୁଛନ୍ତି ବିଜେପି ଓ କଂଗ୍ରେସ। ଆଜି ଧରାବତରଣ କରିବେ ମା କାଳୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଚଳଚଞ୍ଚଳ ପୂଜା ମଣ୍ଡପ। ଯାଜପୁର ଓ ଭଦ୍ରକରେ ଆକର୍ଷଣୀୟ ତୋରଣ। 11ଟି ଚାନ୍ଦି ମେଢ଼ ସହିତ ଆଠଟି ମଣ୍ଡପରେ ସୁନା ଅଳଙ୍କାରରେ ଭୂଷିତ ମା। ସେପଟେ ପୟାଶ୍ରାଦ୍ଧ ପାଇଁ ପୁରୀ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ବଡ଼ବଡ଼ୁଆ ଡାକ ପାଇଁ ଦୁଇଟି ସ୍ଥାନ ଚିହ୍ନଟ। ଦୂର ହେବ ଅନ୍ଧକାର, ରାଜ କରିବ ଆଲୋକ। ଆଜି ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସବୁଠି ଉତ୍ସାହ। 2 ବର୍ଷ କରୋନା ପରେ ଧୁମଧାମରେ ପାଳନ ହେଉଛି ଉତ୍ସବ। ଟ୍ୱିନ୍ ସିଟିରେ ବାଣଫୁଟା କଟକଣା। ରାତି 8ରୁ 10 ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି।